ଆଜି ସକାଳୁଆ ପାଗଟା ଦେଖୁ ଦେଖୁ ଦିନଟା ମୋର ଆରମ୍ଭ ହୋଇଯାଇଥିଲା ସିମେଇ ଉପମାରୁ। ତ ହ୍ୟାଲୋ, ହାଇ, ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ସବୁ? ଆପଣମାନେ ଭାବୁଛନ୍ତି ନା ମୁଁ ସବୁବେଳେ କ'ଣ ମୋ ଭିଡ଼ିଓରେ ଗଛ ପତ୍ର ଡାଳ ଏସବୁ ଦେଖାଉଛି ଆପଣମାନଙ୍କୁ? ମୁଁ ଏଇଥିପାଇଁ ଦେଖାଏ କାହିଁକି ନା ଏତେ ବଡ଼ କ୍ରାଉଡ଼େଡ଼ ସିଟିରେ ମଧ୍ୟ ମୋ ଘର ପାଖାପାଖି ଏ ଗଛ ଗୁଡ଼ାକ ଅଛି, ଯେଉଁଟାକି ମୋତେ ବହୁତ ଭଲ ଲାଗେ। ଆଉ ମୁଁ ଏକା କାହିଁକି ଦେଖିବି? ସେଇଥିପାଇଁ ମୁଁ ମଧ୍ୟ ଆପଣମାନଙ୍କ ସହିତ ସେୟାର କରୁଛି, ତାକି ଆପଣମାନେ ବି ଦେଖିବେ ମୋ ଘର ପାଖାପାଖି କ'ଣ ଅଛି କ'ଣ ନାହିଁ। ଆକ୍ଚୁଆଲି ଘର ପାଖରେ ସେ ବେକରୀ ମଧ୍ୟ ଅଛି, ଯେଉଁଟାକି ସେ ଆଜବେଷ୍ଟ ବଗେରା ପଡ଼ିଛି, ବହୁତ ଅସନା ହେଇଯାଏ, ସେମାନେ କ୍ଲିନ୍ କରନ୍ତିନି। ତ ଏମିତି ହଉ ହଉ ସନ୍ଧ୍ୟା ହେଇଯାଇଥିଲା। ସନ୍ଧ୍ୟାରେ ଆଜ୍ ୟୁଜୁଆଲ୍ ମୁଁ ଚାଏ ବନାଏ। ଆଉ କାହା କାହାକୁ ପସନ୍ଦ କି ଚା ଯେତେବେଳେ ଫୁଟି ଆସେ ଉତୁରିବା ଟାଇମ୍ରେ ସେମାନେ ନ ଘାଣ୍ଟିକି ତାକୁ ସିମ୍ କରନ୍ତି, ପୁଣି ହାଇ କରନ୍ତି? ମୋତେ ତ ଏଇଟା ବହୁତ ଭଲ ଲାଗେ। ତ ଚାଏ ଆଉ ତା ସହିତ ଆମେ ସ୍ନାକ୍ସରେ ଆଜି ଏନ୍ଜୟ କରିଥିଲୁ କି ବେକରୀରୁ ଆସିଥିବା କିଛି କପ୍ କେକ୍। ତ ଏମିତି ହଉ ହଉ ବାଜି ଯାଇଥିଲା ରାତି। ତ ରାତିରେ ସବୁ ଯେହେତୁ ଆମେ ଦିନବେଳେ ବହୁତ ସାରା ତେଲ ମସଲା ଏସବୁ ଖାଇକି ରହୁ, ଅନାବନା ଜିନିଷ ବି ଖାଉ, ଇଭେନ୍ ଆଜି ତ ଆମେ ସେ ବେକରୀର ମଧ୍ୟ ମଇଦା ଖାଇଥିଲୁ। ତ ସେଇଥିପାଇଁ ବୋଲି ମୁଁ ପ୍ରିଫର୍ କରେ ମ୍ୟାକ୍ସିମମ୍ ଟାଇମ୍ କି ସନ୍ତୁଳା ଖାଇବା। ତାପରେ ଓଡ଼ିଆ ଘରର ପୁଣି ସେଇଟା ସନ୍ତୁଳା ନ ହେଇକି ରାତିଟା କଟିବ, ଏଇଟା ତ ଅସମ୍ଭବ। ତ ସେଇଥିପାଇଁ ସନ୍ତୁଳାଟା ବନାଏ। ଆଉ ରୋଟି ବନେଇଲା ପରେ ରୋଟିରେ ଏଇ ଯେଉଁ ଫୁଲେ, ଏଇ ଫୁଲିଲା ବେଳେ ରୋଟି ବନେଇ ଆସୁ କି ନ ଆସୁ, ଗୋଲ ହଉ କି ନ ହଉ, କିନ୍ତୁ ରୋଟିଟା ଫୁଲିବା ମାତ୍ରକେ ଜାଣିନେବେ କି ହଁ, ସାର୍ଥକ ହେଇଗଲା ରୁଟି ବନେଇବା। ତ ରୁଟି ଆଉ ସନ୍ତୁଳା ଖାଇ ଆମେ ଆମ ରାତିଟା କାଟି ଦେଇଥିଲୁ। Bye bye.